ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ପୁଣି ଜୁଡ଼ିଆ ଘାଟିରେ ଧସିଲା ପଥର। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ସ୍ଥାନୀୟ ଜୁଡ଼ିଆ ଘାଟିରେ ମାଟି ଏବଂ ପଥର ଖସି ରାସ୍ତା ଉପରେ ପଡ଼ିଯିବାରୁ ଜାତୀୟ ରାଜପଥ ତଥା 49ରେ ଯାତାୟାତ ବ୍ୟାହତ ହୋଇଛି। ସେ ସମୟରେ କୌଣସି ଗାଡ଼ି ଚଳାଚଳ ନ କରୁଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ମାତ୍ର ବାରମ୍ବାର ଏହି ଘଟଣା ଘଟୁଥିବାର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଏହି ରାସ୍ତାର ରକ୍ଷଣାବେକ୍ଷଣ କରୁଥିବା ତଥା ମାଟୁକୋଲ ସଂସ୍ଥା ପକ୍ଷରୁ ରାସ୍ତା ସଫେଇ କାମ ଜାରି ରଖି ଯାତାୟାତ ସ୍ୱାଭାବିକ କରିବାକୁ ଉଦ୍ୟମ ମଧ୍ୟ ଜାରି ରଖାଯାଇଛି। କିଛି ଦିନ ତଳେ ଏହି ଘାଟିରେ ଏଭଳି ପଥର ଏବଂ ମାଟି ଅତଡ଼ା ଖସିଯାଇଥିବାରୁ ରାସ୍ତାରେ ମଧ୍ୟ ଯାତାୟାତଟି ବ୍ୟାହତ ହୋଇ ରହିଥିଲା। ପରବର୍ତ୍ତୀ ଖବର, ମହାନଦୀରେ ଭାସିଗଲା ଡଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାହାକୁଦ ଘାଟିରେ ସନ୍ଧ୍ୟାରେ ଏକ ଅଘଟଣ ଘଟିଛି। ପାରାଦୀପ ପଟୁ ବାହାକୁଦ ଫେରିବା ଆସୁଥିବା ଯାତ୍ରୀବାହୀ ଡଙ୍ଗାଟି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଭାସିଯାଇଛି। ଏଥିରେ 30 ଜଣ ଯାତ୍ରୀ ଥିଲେ। ଭରା ନଈରେ ଡଙ୍ଗାଟି ଲଙ୍ଗର ପକାଇଥିବା ନେଇ ସୂଚନା ମିଳିଛି। ଉଦ୍ଧାର ପାଇଁ ମେରାଇନ୍ ବୋର୍ଡ ଯାଇଥିବା ବେଳେ ମହାକାଳପଡ଼ାର ବିଡିଓ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 459 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 459 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,13,360 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସମ୍ପୂର୍ଣ୍ଣ ତଥ୍ୟ ବା ସୂଚନା ଦିଆଯାଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 105 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 70 ଏବଂ ଖୋର୍ଦ୍ଧାରୁ 65 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦର। ପଞ୍ଜାବର ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାଁ ବଦଳିଯିବ। ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ଭଗତ ସିଂ ନାଁରେ ନାମିତ ହେବ ଏହି ବିମାନ ବନ୍ଦର। ଏହାକୁ ନେଇ ଆଜି ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଭଗବାନ ମାନ। ଏହାକୁ ନେଇ ମାନ ଏବଂ ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା ମଧ୍ୟରେ ଏକ ବୈଠକ ହୋଇଥିଲା। ବୈଠକରେ ସହମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ମାନ ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାଁ ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ। ଏହା ଉପରେ ଉଭୟ ପଞ୍ଜାବ ଏବଂ ହରିୟାଣା ସରକାର ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 25 ଯାଏ ଭୂସ୍ଖଳନ ନେଇ ସତର୍କତା ସୂଚନା ଜାରି। ଝାଡ଼ଖଣ୍ଡରେ ପ୍ରକୃତି ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଯୋଗୁଁ ଆସିଥିବା ହଠାତ୍ ବନ୍ୟା ଏବଂ ମାଟି ଅତଡ଼ା ଖସିବା ଏବଂ ଦୁର୍ଘଟଣା ଭଳି ପ୍ରାକୃତିକ ବିପର୍ଯ୍ୟୟରେ 19 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 6 ଜଣ ଏବେ ନିଖୋଜ ଅବସ୍ଥାରେ ରହିଛନ୍ତି। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହାର ସୂଚନା ଦେଇଛନ୍ତି। ଆଜି ଦିନରେ ବିପର୍ଯ୍ୟୟରେ ହୋଇଥିବା ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଦୁଃଖ ପ୍ରକାଶ କରିଥିଲେ। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ 4ଟି ଗେଟ୍ ଦେଇ ହେଉଛି ଜଳ ପ୍ରବାହିତ। ହୀରାକୁଦରେ ବନ୍ଦ ହୋଇଛି ଆଉ 6ଟି ଗେଟ୍। ବର୍ତ୍ତମାନ ଆଉ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମଧ୍ୟାହ୍ନ ସୁଦ୍ଧା ଖୋଲାଥିବା 10ଟି ଗେଟ୍ ମଧ୍ୟରୁ ଅପରାହ୍ନରେ ଆଉ 6ଟି ଗେଟ୍ଟିକୁ ବନ୍ଦ କରିଦିଆଯାଇଛି। ଏବେ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଜଳସ୍ତର ଆହୁରି କମିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 27ରେ ଓଏସ୍ସି ପରୀକ୍ଷା। ଅଗଷ୍ଟ 27ରେ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଓଏସ୍ଏସ୍ ପରୀକ୍ଷା। ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ ଏହି ପରୀକ୍ଷା ଘୁଞ୍ଚିଥିବା ବେଳେ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ପରୀକ୍ଷା 3ଟି ସିଟିଂରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟ ସିଟିଂ ପରୀକ୍ଷା 11ଟାରୁ ଦିନ 1ଟା ପର୍ଯ୍ୟନ୍ତ ହେବ। ସେପରି ତୃତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ସମୟ ଟିକିଏ ମଧ୍ୟ ଅଧିକ ରଖାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି। ଯୁକ୍ତ 2 ନାମଲେଖା ଲାଗି ପ୍ରଥମ ପର୍ଯ୍ୟାୟ ଅବଧିକୁ ବଢ଼ାଇ ଦିଆଯାଇଛି। ଅଗଷ୍ଟ 25 ତାରିଖ ଯାଏଁ ହେବାକୁ ଥିବା ନାମଲେଖା 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ସେଭଳି ତୃତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 8ରୁ 10 ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି। ତେବେ ବର୍ଷା ଏବଂ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ତଥା ସମୀର ରଞ୍ଜନ ଦାସ ଏହାର ସୂଚନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ତେବେ ମୃତକ ଜଣକ ରହିଛନ୍ତି ଭୁବନେଶ୍ୱର 72 ବର୍ଷୀୟ ମହିଳା। ସେ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ରହିଥିଲେ। ପରବର୍ତ୍ତୀ ଖବର, ଅଶାନ୍ତ ଭୀମକୁଣ୍ଡ, ସେଲ୍ଫି ଉଠାଉଛନ୍ତି ଅମାନିଆ। କେନ୍ଦୁଝର ଜିଲ୍ଲା ପାଟନା ତହସିଲର ଘାଟ ବାଲିଯୋଡ଼ି ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନୀ ତଥା ଲଘୁଚାପ ବର୍ଷା ଯୋଗୁଁ ଫଟୁଛି ବୈତରଣୀ ଏବଂ ଭୀମକୁଣ୍ଡ ଏବେ ଅଶାନ୍ତ ରହିଛି। କିଛି ଦିନ ତଳେ ଭୀମକୁଣ୍ଡରେ ମାଛ ଧରିବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଯାଇଥିବା ବେଳେ ବିଭିନ୍ନ ସମୟରେ ଅନେକ ଯୁବକ ଯୁବତୀ ସେଲ୍ଫି ନେବାକୁ ଯାଇ ସେମାନଙ୍କ ମୃତ୍ୟୁ ଘଟୁଛି। ବୈତରଣୀରେ ବନ୍ୟା ଜଳ ସ୍ରୋତ ବୃଦ୍ଧି ଫଳରେ ଭୀମକୁଣ୍ଡ କ୍ରମଶଃ ଭୟଙ୍କର ରୂପ ଧାରଣ କରୁଛି। ବନ୍ୟା ଜଳ ବେଗ ଭୀମକୁଣ୍ଡର ବିଶାଳ ପ୍ରସ୍ଥରେ ପିଟି ହୋଇ ଅଧିକ ତୀବ୍ର ମଧ୍ୟ ହେଇଯାଉଛି। ପରବର୍ତ୍ତୀ ଖବର, କାବୁଲସ୍ଥିତ ଭାରତୀୟ ଦୂତାବାସରେ ପୁଣି ଆରମ୍ଭ ହେଲା କାମ। ପ୍ରାୟ ଏକ ବର୍ଷ ପରେ ଆଫଗାନିସ୍ତାନ ସହିତ ବନ୍ଦ ରହିଥିବା ନିଜର କୂଟନୈତିକ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିଛି ଭାରତ। କାବୁଲରେ ଭାରତୀୟ ଦୂତାବାସ ଅଗଷ୍ଟ 15ରୁ କାମ କରିବା ଆରମ୍ଭ କରୁଛି। ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରଠାରୁ ବର୍ଷ ଅଗଷ୍ଟ ଭାରତୀୟ ଦୂତାବାସ କାବୁଲରେ ନିଜର ଅଫିସକୁ ମଧ୍ୟ ବନ୍ଦ କରିଦେଇଥିଲା। ଏହା ସହିତ ସେଠାରେ ଅବସ୍ଥାପିତ ଭାରତୀୟ ଅଧିକାରୀ କାବୁଲ ମଧ୍ୟ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ଖବର, ଆଗକୁ ସାଂଘାତିକ ହେବ ସ୍ଥିତି। ଚାକିରିରୁ ଅବସର ନେବା ପରେ ଅନେକ ଲୋକ ଘରେ ବସି ବାକି ଜୀବନକୁ ଉପଭୋଗ କରିବାକୁ ପସନ୍ଦ କରନ୍ତି। ତେବେ ଏ ଅବସ୍ଥା ସବୁ ସ୍ଥିତିରେ ସମାନ ନଥାଏ। ଯଦି ପେନ୍ସନ୍ ଚଳିବାକୁ ମୁତାବକ ମିଳୁନଥାଏ, ତେବେ ବୟସର ଅପରାହ୍ନରେ ମଧ୍ୟ ମଣିଷ କାମ ଖୋଜିବାକୁ ବାହାରି ପଡ଼େ ବିନା ଦ୍ୱିଧାରେ। ଆଉ କେହି କେହି ଅବସର ପରେ ମଧ୍ୟ ଘରେ ବସି ବୋର ହେବା ପରେ ପୁଣି ଥରେ ସେ ପୁରୁଣା ଅଫିସକୁ ଯାଇ କାମ କରିବାକୁ ନିଜର ସମୟ କଟାନ୍ତି ବୋଲି ରିପୋର୍ଟରୁ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ଜଳସ୍ତର। ସୁବର୍ଣ୍ଣରେଖା ନଦୀର ବଡ଼ ବନ୍ୟାର ଆଶଙ୍କା ଦେଖାଦେଉଛି। ଏହାକୁ ନେଇ ଟ୍ୱିଟ୍ କରିକି ଏସ୍ଆର୍ସି ସୂଚନା ଦେଇଛନ୍ତି। ରାତି 8ଟା ସୁଦ୍ଧା ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜର 14ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବା ସମ୍ଭାବ୍ୟ ରହୁଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାର 2ଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇ ଦିଆଯାଇଛି। ଏହା ସହିତ 2ଟି ଓଡ୍ରାଫ୍ ଟିମ୍ ଏବଂ 8ଟି ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ପଠାଇ ରଖାଯାଇଛି। ପରବର୍ତ୍ତୀ ଖବର, ଭାସି ଯାଇଥିବା 50 ଜଣ ଯାତ୍ରୀଙ୍କୁ ଉଦ୍ଧାର କଲେ ମେରାଇନ୍ ପୋଲିସ। ମହାନଦୀ ସ୍ରୋତରେ ଭାସି ଯାଇଥିବା ଡଙ୍ଗାରେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସମସ୍ତ 50 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ମେରାଇନ୍ ପୋଲିସ ଉଦ୍ଧାର କରିଛି। ଏ ଡଙ୍ଗାଟି ପାରାଦୀପ ପଟୁ ବାହାକୁଦ ଆଡ଼କୁ ଆସୁଥିଲା। ପ୍ରଖର ସ୍ରୋତରେ 4 କିମି ପର୍ଯ୍ୟନ୍ତ ଡଙ୍ଗାଟି ମୁହାଣକୁ ଭାସି ଯାଇଥିଲା। ଖବର ଅନୁଯାୟୀ ସନ୍ଧ୍ୟାରେ ପାରାଦୀପ ଆଡ଼ୁ ଏକାଘେଟି ଘାରିରୁ 50 ଜଣ ଯାତ୍ରୀଙ୍କୁ ନେଇ ବାହାକୁଦ ପଟକୁ ଆସୁଥିଲା। ଏହି ସମୟରେ ମହାନଦୀ ପ୍ରଖର ସୁଅରେ ଭାସି ଯାଇଥିଲା ଡଙ୍ଗାଟି। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳ ଅନୁଧ୍ୟାନ କରିବ ରାଜ୍ୟ କଂଗ୍ରେସ। ଆସନ୍ତା 21 ତାରିଖରୁ ରାଜ୍ୟ କଂଗ୍ରେସ ପ୍ରସ୍ତାବିତ ଅଞ୍ଚଳ ଅନୁଧ୍ୟାନ କରୁଛି। 23 ତାରିଖ ସୁଦ୍ଧା ବନ୍ୟାଞ୍ଚଳ ଅନୁଧ୍ୟାନ କରି ପିସିସି ସଭାପତି ତଥା ଶରତ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ନେତା ତଥା ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ କମିଟି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବା ସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବେ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଅଶାନ୍ତ ଭୀମକୁଣ୍ଡ, ସେଲ୍ଫି ଉଠାଉଛନ୍ତି ଅମାନିଆ। କେନ୍ଦୁଝର ଜିଲ୍ଲା ପାଟନା ତହସିଲର ଘାଟ ବାଲିଯୋଡ଼ି ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନୀ ତଥା ଲଘୁଚାପ ବର୍ଷା ଯୋଗୁଁ ଫଟୁଛି ବୈତରଣୀ ଏବଂ ଭୀମକୁଣ୍ଡ ଏବେ ଅଶାନ୍ତ ରହିଛି। କିଛି ଦିନ ତଳେ ଭୀମକୁଣ୍ଡରେ ମାଛ ଧରିବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଯାଇଥିବା ବେଳେ ବିଭିନ୍ନ ସମୟରେ ଅନେକ ଯୁବକ ଯୁବତୀ ସେଲ୍ଫି ନେବାକୁ ଯାଇ ସେମାନଙ୍କ ମୃତ୍ୟୁ ଘଟୁଛି। ବୈତରଣୀରେ ବନ୍ୟା ଜଳ ସ୍ରୋତ ବୃଦ୍ଧି ଫଳରେ ଭୀମକୁଣ୍ଡ କ୍ରମଶଃ ଭୟଙ୍କର ରୂପ ଧାରଣ କରୁଛି। ବନ୍ୟା ଜଳ ବେଗ ଭୀମକୁଣ୍ଡର ବିଶାଳ ପ୍ରସ୍ଥରେ ପିଟି ହୋଇ ଅଧିକ ତୀବ୍ର ମଧ୍ୟ ହେଇଯାଉଛି। ପରବର୍ତ୍ତୀ ଖବର, ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ଆନ୍ତର୍ଜାତୀୟ ବିମାନ ବନ୍ଦର। ପଞ୍ଜାବର ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାଁ ବଦଳିଯିବ। ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ଭଗତ ସିଂ ନାଁରେ ନାମିତ ହେବ ଏହି ବିମାନ ବନ୍ଦର। ଏହାକୁ ନେଇ ଆଜି ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଭଗବନ୍ତ ମାନ। ଏହାକୁ ନେଇ ମାନ ଏବଂ ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା ମଧ୍ୟରେ ଏକ ବୈଠକ ହୋଇଥିଲା। ବୈଠକରେ ସହମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ମାନ ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାଁ ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ। ଏହା ଉପରେ ଉଭୟ ପଞ୍ଜାବ ଏବଂ ହରିୟାଣା ସରକାର ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛ ନ ରହିଲେ ଜରିମାନା ଗଣିବେ ରାଜଧାନୀବାସୀ। ଏଣିକି ମନ ଇଚ୍ଛା ଯେକୌଣସି ସ୍ଥାନରେ ଅଳିଆ ପକାଇ ପାରିବେ ନାହିଁ ରାଜଧାନୀବାସୀ। ଏଥିସହିତ ନିଜ ଘର ବା ଦୋକାନ ଆଖପାଖ 5 ମିଟର ପରିମିତ ଅଞ୍ଚଳକୁ ନିଜେ ସଫା ରଖିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ସ୍ୱଚ୍ଛ ରହିବାକୁ ଜନସାଧାରଣଙ୍କୁ କିଛିଟା ସହଜ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ଅନୁରୋଧ କରାଯାଉଛି। ଆଖପାଖ ଅଞ୍ଚଳ ସଫାସୁତୁରା ରଖିବା ସହିତ ଅଳିଆ ଆବର୍ଜନା ଗଦା ନ କରିବା ଏବଂ ଡଷ୍ଟବିନ୍ ବ୍ୟବହାର କରିବା ସହିତ ଓଦା ଏବଂ ଶୁଖିଲା ଅଳିଆକୁ ସଫେଇ ଗାଡ଼ିକୁ ପ୍ରଦାନ କରିବାକୁ ମଧ୍ୟ ସଫା ସଫା ନିର୍ଦ୍ଦେଶ ବା କୁହାଯାଇଛି। ପରବର୍ତ୍ତୀ ଖବର, ସରକାରୀ କଲେଜରେ 334 ଜଣଙ୍କୁ ନିଯୁକ୍ତି। ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଡିଗ୍ରୀ ମହାବିଦ୍ୟାଳୟରେ 343 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ଜଣ ଶାରୀରିକ ଶିକ୍ଷା ପ୍ରଶିକ୍ଷକ, ବା ପିଇଟି ଏବଂ 25 ଜଣ କନିଷ୍ଠ ଗ୍ରନ୍ଥାଗାରିକ ବା ଜୁନିୟର ଲାଇବ୍ରେରିଆନ୍ ଏବଂ 291 ଜଣ ବିଜ୍ଞାନାଗାର ସହାୟକ ତଥା ଭଣ୍ଡାର ରକ୍ଷଣ ବା ଲାଇବ୍ରେରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପର ରହିଛନ୍ତି। ନବନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ଅପରାହ୍ନ 5:30 ସମୟରେ ଲୋକସେବା ଭବନରେ ମଧ୍ୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ରହିବ। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ଅବଧି ବଢ଼ିଲା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ନାମଲେଖା ଅବଧିକୁ ରାଜ୍ୟ ସରକାର 5 ଦିନ ପାଇଁ ବୃଦ୍ଧି କରିଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁରୋଧ କ୍ରମେ ପରବର୍ତ୍ତିତ ନାମଲେଖା ବା କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ, ଧନ୍ଦାମୂଳକ ସଂସ୍କୃତରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିଛି। ଏହା ଗତ ଅଗଷ୍ଟ ବା ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିବା ବେଳେ 25 ତାରିଖରେ ସରିବାର ଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ନାମଲେଖା ଅବଧିକୁ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି କୃଷକ ଆନ୍ଦୋଳନ। ପୁଣି ଥରେ ଦିଲ୍ଲୀରେ ଶୁଭିବ କୃଷକଙ୍କ ଗର୍ଜନ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବାକୁ ପ୍ରସ୍ତୁତ କୃଷକ ହୋଇଛନ୍ତି ଚାଷୀ ଭାଇ। ଦିଲ୍ଲୀ ଆସି ପୁଣି ଥରେ ଆନ୍ଦୋଳନ କରିବେ କୃଷକ। ଏହାର ସୂଚନା ପାଇବା ମାତ୍ରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି କରିବା ମଧ୍ୟ ଆରମ୍ଭ ହୋଇଯାଇଛି। ଦିଲ୍ଲୀର ହରିୟାଣା ତଥା ଟିକ୍ରି ବର୍ଡରରେ ବ୍ୟାରିକେଡ୍ ବଛାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଦିଲ୍ଲୀର ଯନ୍ତର ମନ୍ତର କୃଷକ ଆନ୍ଦୋଳନ ରହିଛି। କୃଷକ ଆଇନ ଏବଂ ଅନ୍ୟାନ୍ୟ ଦାବି ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବେ କୃଷକ। ପରବର୍ତ୍ତୀ ଖବର, ପୁଣି ଗୃହବନ୍ଦୀରେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମେହବୁବା ମୁଫ୍ତି। ପୁଣି ଗୃହବନ୍ଦୀରେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମେହବୁବା ମୁଫ୍ତି। ଏହାକୁ ନେଇ ସେ ନିଜେ ଏହାର ସୂଚନା ଦେଇଛନ୍ତି। ତାଙ୍କୁ ତାଙ୍କ ଶ୍ରୀନଗର ସ୍ଥିତ ବାସଭବନରେ ଗୃହବନ୍ଦୀ କରି ରଖାଯାଇଛି ବୋଲି ମେହବୁବା ମୁଫ୍ତି ଟ୍ୱିଟ୍ କରିକି କହିଛନ୍ତି। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରି ଟ୍ୱିଟ୍ରେ ଲେଖିଛନ୍ତି ଯେ ଆମ ସୁରକ୍ଷା ପାଇଁ ଆମକୁ ବନ୍ଦୀ କରାଯାଇଛି ବୋଲି ପ୍ରଶାସନ କହୁଛନ୍ତି, କିନ୍ତୁ ସେମାନେ କାଶ୍ମୀର ଘାଟିର ସବୁ ଗଳିକନ୍ଦିକୁ ଯାଉଛନ୍ତି। ମେହବୁବା କହିଛନ୍ତି, କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ କାଶ୍ମୀରରେ ପଣ୍ଡିତଙ୍କୁ ଲକ୍ଷ୍ୟ କରି ହତ୍ୟା କରାଯାଉଛି। ସରକାର ନିଜ ଦୋଷ ସ୍ୱୀକାର କରିବା ଦରକାର ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କାଟସା ନିୟମରେ ଭାରତକୁ କୋହଳ କରିଛି ଆମେରିକା। କାଟସାରେ ଭାରତକୁ ଦିଆଯାଇଥିବା କୋହଳ ନେଇ ଆମେରିକା ଉପରେ ପ୍ରଶ୍ନ ଉଠାଇଛି ରୁଷ। ରୁଷର ଏକ ବରିଷ୍ଠ ଅଧିକାରୀ କହିଛନ୍ତି, S-400କୁ କିଣିବାକୁ ଭାରତ ଉପରେ ପ୍ରତିବନ୍ଧକ ନ ଲଗାଇବା ଆମେରିକାର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ରୁଷର ହଠାତ୍ ଏପରି ମନ୍ତବ୍ୟ ଭାରତକୁ ନ ସୁହାଇଲା ଭଳି ମନ୍ତବ୍ୟ ଦେବାର ପ୍ରକୃତ କାରଣ ହେଲା ଯେ ତା ଉପରେ ଲାଗିଥିବା କଡ଼ା ପ୍ରତିବନ୍ଧକ। ପଶ୍ଚିମ ଦେଶଗୁଡ଼ିକରେ କଡ଼ା ପ୍ରତିବନ୍ଧକର ସାମ୍ନା କରୁଥିବା ନେଇ ରୁଷକୁ ଯୁଦ୍ଧାଂଶ ରପ୍ତାନୀ ମୂଲ୍ୟ ପାଇବାରେ ବହୁତ ସମସ୍ୟା ହେଉଛି। ବାଧ୍ୟ ହୋଇ ରୁଷ ଡଲାର ବଦଳରେ ଅନ୍ୟ ମୁଦ୍ରାରେ ମଧ୍ୟ ମୂଲ୍ୟ ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ଭାରତରେ ସଂକ୍ରମିତ ପିଲାଙ୍କ ଦେହରେ ନାଲି ରଙ୍ଗର ଚିହ୍ନ ଏବେ ଚିନ୍ତାଜନକ। କୋଭିଡ-19 ମହାମାରୀ ପରେ ଆତଙ୍କ ସୃଷ୍ଟି କରିଛି ଆଉ ଏକ ନୂତନ ରୋଗ, ଯାହାର ନାଁ ରହିଛି ଟମାଟୋ ଫ୍ଲୁ। କେରଳ ଏବଂ ଓଡ଼ିଶାର ଏହି ରୋଗର ମାମଲା ସାମ୍ନାକୁ ଆସିବା ପରେ ସମସ୍ତେ ଏବେ ଚିନ୍ତାରେ ରହୁଛନ୍ତି, ଯାହାକୁ ନେଇ ଡାକ୍ତରମାନେ ମଧ୍ୟ ସତର୍କ କରାଇଛନ୍ତି। ଟମାଟୋ ଫ୍ଲୁ ଏକ ନୂତନ ରୋଗ, ଯାହା ହାତ, ଗୋଡ଼ ବା ମୁହଁରେ ଦେଖିବାକୁ ମିଳୁଛି। ଲାନ୍ସେଟ୍ ରମଟିଆ ଜର୍ନାଲ ଅନୁଯାୟୀ ଟମାଟୋ ଫ୍ଲୁ ରୋଗ ପ୍ରଥମେ କେରଳର କୋଲମରେ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ ମେ 6 ପର୍ଯ୍ୟନ୍ତ 82 ଜଣ ଶିଶୁ ଏଥିରେ ସଂକ୍ରମିତ ହୋଇଥିଲେ। ଏହି ପିଲାମାନେ 5 ବର୍ଷରୁ କମ୍ ବୋଲି ଲାର୍ସେନ୍ ରିପୋର୍ଟରେ ମଧ୍ୟ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ମଧ୍ୟ 4.72 ଲକ୍ଷ ଲୋକ ଜଳବନ୍ଦୀ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଚାଲିଯାଇଛି। ଫଳରେ ଓଡ଼ିଶାର ବର୍ଷା ପରିମାଣ ହ୍ରାସ ପାଇଛି। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଏହାର ଦିଆଯାଇଛି। ଲଘୁଚାପ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ 226 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳର ଫିରିଙ୍ଗିରେ 211, ଟିକରବାଲିରେ 170, ଚକାପାଦରେ 186, ସମ୍ବଲପୁରରେ 185.2, ମୟୂରଭଞ୍ଜର କୁସୁମୀରେ 180 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଦିନକ ପରେ ସାରା ରାଜ୍ୟରେ ଛେଚିବ, ପୁଣି ଆସୁଛି ବର୍ଷା। ଦିନକ ପରେ ସାରା ରାଜ୍ୟରେ ପୁଣି ଛେଚିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 23ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 23ରୁ 25 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 27 ତାରିଖ ଦିନ ବାଲେଶ୍ୱରକୁ ବନ୍ୟା ଆଶଙ୍କା ରହିଛି ଏବଂ ଜିଲ୍ଲାପାଳଙ୍କୁ ଏସ୍ଆର୍ସିର କ୍ଷମତା ମଧ୍ୟ ଦିଆଯାଇଛି।
ପରବର୍ତ୍ତୀ ଖବର, ବାଲେଶ୍ୱରକୁ ବନ୍ୟାର ଆଶଙ୍କା, ଜିଲ୍ଲାପାଳଙ୍କୁ ଏସ୍ଆରସିର କ୍ଷମତା। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସିର କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା ଦିଆଯିବ ବୋଲି ଏପରି ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ବନ୍ୟା ଭଳି ଜରୁରୀ ପରିସ୍ଥିତିରେ ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆଯାଇଛି ଏସ୍ଆରସିର କ୍ଷମତା। ଆଗାମୀ ଦିନରେ ବାଲେଶ୍ୱରରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ। ଗୋଟେ ପଟେ ହୀରାକୁଦର ପାଣି କମୁଥିବା ବେଳେ ସୁବର୍ଣ୍ଣରେଖା ଫୁଲିବାରେ ଲାଗୁଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କାର ସହିତ ବଢ଼ି ପାଣିରେ ଭାସି ଯାଇଥିଲେ, ଆଜି ମିଳିଲା ମୃତଦେହ। ପୋଲ ଅତିକ୍ରମ କରୁଥିବା ବେଳେ ବଢ଼ି ପାଣିରେ କାରଟି ଭାସି ଯାଇଥିଲା। ଆଜି ମିଳିଛି ଦୁଇ ଜଣଙ୍କ ମୃତଦେହ। ମୃତକ ହୋଇଛନ୍ତି ଗୁଣ୍ଡୁରୁଚୁଆଁ ଗାଁର ତାପସ ନାୟକ ଏବଂ ପ୍ରତାପ ପଟେଲ। ଏହା ସହିତ ଭାସି ଯାଇଥିବା କାରଟି କେନାଲ ଭିତରେ ଫସି ରହିଛି। ସମ୍ବଲପୁରର ଜମନକିରା ବ୍ଲକ ଅଧୀନସ୍ଥ ଟିକିନିପାଲି ଗାଁ ରାସ୍ତାରେ ଗତ କାରଟି ପୋଲ ଅତିକ୍ରମ କରୁଥିବା ବେଳେ ସେଠାରେ ଭାସି ଯାଇଥିଲା। ଖୋଜାଖୋଜି ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ଷା ଯୋଗୁଁ ନାଲା ପୋଲ ଉପରେ ଚାଲୁଥିବା 5 ଫୁଟର ପାଣି, ଏ ପାଣିର ସ୍ରୋତରେ କାରଟି ମଧ୍ୟ ଭାସି ଯାଇଥିଲା। ତେବେ କାରରେ କେତେ ଜଣ ଯାତ୍ରୀ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଆମିର। ଫିଲ୍ମ ଲାଲ ସିଂ ଚଡ୍ଡାର ଅସଫଳତାକୁ ନେଇ ଆମିର ଖାନ ଏବେ ଗମ୍ଭୀର ଅବସାଦରେ ରହିଛନ୍ତି। ଏ ଫିଲ୍ମ ଯୋଗୁଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି ଏବଂ ସେମାନେ ଫିଲ୍ମର ନିର୍ମାତାଙ୍କୁ ପ୍ରଚୁର କ୍ଷତିପୂରଣ ଦାବି କରୁଛନ୍ତି। ଆମିର ନିଜେ ଏହି ଫିଲ୍ମର କୋ ପ୍ରଡକ୍ସନ ରହିଛନ୍ତି। ଏହି ଫିଲ୍ମ ଫ୍ଲପ୍ ହେବାର ଦୋଷ ଆମିର ନିଜ ମୁଣ୍ଡକୁ ନେଇଛନ୍ତି। ଯଦିଓ ଏହାକୁ ନେଇ ସେ କୌଣସି ଅଫିସିଆଲ ବୟାନ ମଧ୍ୟ ଦେଇନାହାନ୍ତି। ସେ ପ୍ରଡ୍ୟୁସରଙ୍କ ସହିତ ଏହାର ଆଲୋଚନା କରିଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଆମଦାନୀ ଉପରେ ଏବେ କଟକଣା। ଶ୍ରୀଲଙ୍କା, ପାକିସ୍ତାନ ଏବଂ ଏବେ ଭୁଟାନର ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଭୁଟାନର ଅର୍ଥନୀତିରେ ଦେଖାଯାଇଛି ମାନ୍ଦାବସ୍ଥା। ବିଦେଶୀ ମୂଲ୍ୟ ପରିମାଣ ଅତି ନିମ୍ନ ସ୍ତରକୁ ଖସିଯାଇଛି। ଭୁଟାନ ସରକାର ୟୁଟିଲିଟି ଯାନ, ହେଭି ଏବଂ ଆର୍ମୁଭି ମେସିନ୍ ଏବଂ କୃଷି ଯନ୍ତ୍ରପାତିକୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରକାର ଗାଡ଼ି ଆମଦାନୀକୁ ନିଷିଦ୍ଧ କରିଛନ୍ତି। ଭାରତର ଅନ୍ୟ ଏକ ପଡ଼ୋଶୀ ଦେଶ ଭୁଟାନ ରହିଛି, ଯାହାର ଲୋକ ସଂଖ୍ୟା ପ୍ରାୟ 8 ଲକ୍ଷ। ଭାରତ ଏବଂ ଚୀନ ମଝିରେ ଅବସ୍ଥାପିତ ରହିଛି ଭୁଟାନ। ଭୁଟାନରେ ଏବେ ଘୋର ଆର୍ଥିକ ସଙ୍କଟ ଉପୁଜୁଛି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଳ ଦର ଏବଂ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.